ତ ଫ୍ରେଣ୍ଡସ୍, ଆଜି ମୁଁ କରିବି, ଏଇଟା ହେଉଛି ବୁଟ ଆଉ ମଟର ସିଝେଇ ଦେଇଛି। ଏଠି ହେଲା ଆଳୁ ଆଉ ବୋଇତାଳୁ, ଆଳୁ ବୋଇତାଳୁ ମଟର ଗୋଟେ ତରକାରୀ କରିବି। ଟିକେ ଶାଗ ଭାଜିବି, ମୂଳା ଶାଗ। ଭାତ ହେଇଯାଇଛି। ବର୍ତ୍ତମାନ ବାଜୁଛି 12ଟା। ବର୍ତ୍ତମାନ ବାଜୁଛି 12ଟା ଆଉ ମୁଁ ଆଜି ମୋବାଇଲ ଦେଇନି ଭୂମିକୁ। କ'ଣ କରୁଛି ଦେଖନ୍ତୁ। ଏଇଟା ଏ ମା, କି କଲ ହେ ବାପା, ପିଟି କର୍ମେ ରୁହନା। ସବୁ ଢାଳି ସାରିଦେଲ। ହଁ, ଏଟା ତ ବ୍ୟାଗ ଭିତରେ ଥିଲା, ତୁମେ ପାଇଲ କେମିତି? ହଁ ଗାଇଜ୍, ଏଇଟା ଦେଖନ୍ତୁ ଭୂମି କ'ଣ କରୁଛି ଦେଖନ୍ତୁ। ବ୍ୟାଗ ଭିତରେ ଭୂମିର ବାପା ରଖିଥିଲେ କ୍ୟାରମ୍ ପାଉଡର, ସେଇଟାକୁ ଖୋଜିକି ସେ ସବୁ ଢାଳି ପକେଇ ଦେଇଛି।
ମମି।
ହେଁ, ସେଥିପାଇଁ ମୁଁ ତାକୁ ମୋବାଇଲ ଦେଇକି କାମ କରେ। ଆଜି ମୋବାଇଲ ଦେଇନି ବେଳକୁ ଦେଖନ୍ତୁ ସିଏ ତାର କ'ଣ କାଣ୍ଡ କରିଛି।
ଫ୍ରେଣ୍ଡସ୍, ଏଇଟା ହେଉଛି ମୁଁ ନେକ୍ସଟ ଡେ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିଛି, ମର୍ଣ୍ଣିଂରୁ କଣ୍ଟିନ୍ୟୁ କରିଛି। ଆଉ ମୁଁ ମର୍ଣ୍ଣିଂରେ ଉଠିକି ଯେତିକି ସବୁ ଝାଡ଼ା ଝାଡ଼ି ଡଷ୍ଟିଂ କାମ ଥିଲା, ସେଇଟା ମୁଁ କରିବା ପାଇଁ ଚେଷ୍ଟା କରିଛି। ଆଉ ଏଇ ସେଲ୍ଫରେ ସବୁ ଜିନିଷ ଗୁଡ଼ା ଗଦା ହେଇକି ରହିଥିଲା। ହଜବେଣ୍ଡଙ୍କର ଡ୍ରେସ୍ ଗୁଡ଼ା ଏଇଠି ବାହାରେ ରଖି ରଖି ସବୁ ଗନ୍ଦା ହେଇଯାଉଥିଲା, ତ ମୁଁ ସେଗୁଡ଼ା ସେଇ ସେଲ୍ଫରେ ରଖିଲି। ଆଉ ମୋର ଯେତିକି ସବୁ କପଡ଼ା ଥିଲା, ସେଗୁଡ଼ା ବି ସେଲ୍ଫରେ ରଖିଲି। ଆଉ ଏଠି ମୁଁ ଟିଭିଟା ବାହାରେ ରହିଯାଇଛି, ଯେଉଁଟାକି ବର୍ତ୍ତମାନ ଟିଭିରେ ରିଚାର୍ଜ ବି ହେଉନି। ସେଇଟା ରହିକି ସେଠି ଧୂଳି ବି ହେଉଛି। ତା ସହିତ ଭୂମି କେତେବେଳେ ଖେଳୁ ଖେଳୁ ତାକୁ ଟାଣିଦେବ, ଭାଙ୍ଗିଯିବ। ସେଇଥିପାଇଁ ମୁଁ ୟାକୁ କାର୍ଟୁନ୍ ଭିତରେ ରଖିଦେବି। ତ ମୁଁ ପ୍ରଥମେ ୟାକୁ ଭଲ ଭାବରେ ଉଡ଼ନ୍ଦ ଏମିତି ରଖି ରଖି ଉଡ଼ନ୍ଦ ହେଇଯାଇଥିଲା। ଆଉ ତ ଉଡ଼ନ୍ଦକୁ ସଫା କରିଦେବି, ଟିଭିକୁ ପୋଛିଦେବି, ଦେନ୍ ରଖିଦେବି। ତ ମୁଁ ତା ପୂର୍ବ ଦିନ ଯେଉଁ ବ୍ଲଗ୍ କରୁଥିଲି, ତାପରେ ଆଉ କଣ୍ଟିନ୍ୟୁ କରିପାରିଲିନି। ଭୂମି ବହୁତ ହିଁ ଦୁଷ୍ଟ ହେଉଥିଲା। ମୁଁ ବ୍ଲଗ୍ ଟିକେ ଷ୍ଟାର୍ଟ କରିଥିଲି, ତାପରେ ଆଉ ବ୍ଲଗ୍ଟାକୁ ଆଗକୁ କଣ୍ଟିନ୍ୟୁ କରିପାରିଲିନି। ସିଏ ଏତେ ଦୁଷ୍ଟ ହେଲା, ମୁଁ ବ୍ଲଗ୍ ହିଁ କରିପାରିଲିନି। ତ ତାକୁ ମୁଁ ବାହାରେ ଖେଳିବା ପାଇଁ ନେଲି, ବୁଲେଇଲି, ତାପରେ ଯାଇ ଟିକେ ସିଏ ଶାନ୍ତ ହେଲା। ଘରକୁ ଆସିଲେ ଖାଲି ସେ ମୋବାଇଲ ମୋବାଇଲ ହେଉଛି। ସେଥିପାଇଁ ମୁଁ ବରଂ ବ୍ଲଗ୍ ନ କରିପାରେ, ତାକୁ ଟିକେ ଜଗିକି ଖେଳଉଛି। ଆଉ ଏଠି ଦେଖନ୍ତୁ, ମୁଁ ଟିଭିଟାକୁ ଝାଡ଼ି ଝୁଡ଼ା ଦେଲି ଆଉ କାର୍ଟୁନରେ କେମିତି ରଖିବି ନିଜେ ବୁଝିପାରୁନି। ତାକୁ ବହୁତ ଥର ଚେଷ୍ଟା କଲି, ରଖୁଛି ବାହାର କରୁଛି, ରଖୁଛି ବାହାର କରୁଛି, ରଖୁଛି ବାହାର କରୁଛି, ହେଲେ ହେଇପାରୁନି। ଆଉ ମୁଁ ପାଖାପାଖି 15-20 ମିନିଟ୍ ବସିକି ଭାବିଲି, ଆଉ ଏଇ ଯେଉଁ ସୋଲ ଗୁଡ଼ା ମୁଁ କେମିତି ଲଗେଇବି। ତ ଇଆଡ଼ୁ ସିଆଡ଼ୁ ଦେଖିଲି, କେଉଁଠି ନଟ୍ ଖୋଲିବା ପାଇଁ ହେବ କି କ'ଣ କରିବାକୁ ହେବ, ତ ମୁଁ ଜମାରୁ କରି ହିଁ ପାରିଲିନି। ଲାଷ୍ଟରେ ତାକୁ ସେମିତି ଥୋଇକି ରଖିଦେଲି। ଆଉ ସେଇଥିପାଇଁ ମୋତେ ହଜବେଣ୍ଡ କୁହନ୍ତି, ତୁମର ବୁଦ୍ଧି ଟିକେ ବୋଲି ନାହିଁ। ଭୂମି ଶୋଇପଡ଼ିଛି, ସେ ଉଠିନି। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କରିଦେବି ଭାବୁଛି, କିନ୍ତୁ ଏଇ ଟିଭି କାମଟା ମୋର ଜମାରୁ ହଉ ହିଁ ନାହିଁ। ଏଇଠି ଝାଡ଼ୁ ସବୁଆଡ଼େ ହେଇଗଲା, ଦେନ୍ ମୁଁ ଘର ପୋଛିଦେବି ଆଉ ଭୂମି ବି ଉଠିଯିବ।
ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ମୁଁ ଶୋଇବି ଭାବୁଛି, କିନ୍ତୁ ଶୋଇପାରୁନି। ୟାରି ପାଇଁ ଶୋଇପାରୁନି। ଇଏ ଖାଲି ଦୁଷ୍ଟ ହେଉଛି, ମୋବାଇଲ ମୋବାଇଲ ହେଉଛି। ଆଉ ମୁଁ ଯଦି ତାକୁ ମୋବାଇଲ ଦେଇଦେବି, ତ ସିଏ ବର୍ତ୍ତମାନ ଶୋଇବନି। ମୋବାଇଲ ଦେଖି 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 ତାକୁ ନିଦ ଲାଗୁଥିଲେ ବି ସିଏ ଶୋଇବନି। ସେଥିପାଇଁ ମୁଁ ତାକୁ ମୋବାଇଲ ନ ଦେଇକି ସବୁ ଖେଳନା ସବୁ ଦେଇଦେଇଛି। ଆଜି 3-4 ଦିନ ହେଲାଣି ସେ ଖେଳନା ଟଚ୍ କରିନି, ସେଥିପାଇଁ ମୁଁ ଆଜି ତାକୁ ଖେଳନା ଦେଇଦେଇଛି। ମୁଁ କିଛି ସମୟ ତାକୁ ଖେଳେଇଲି, ଏବେ ଖେଳୁଛି। କିନ୍ତୁ ମୋତେ ପ୍ରବଳ ନିଦ ଲାଗୁଛି। ମୁଁ ଯଦି ଶୋଇଯିବି ତାହେଲେ ସିଏ, ମୁଁ ଯଦି ଶୋଇବି ନା, ସିଏ ମୋତେ ଖାଲି ମମି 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 ଡାକିବ। ସିଏ ମୋତେ ଶୋଇବା ପାଇଁ ଦେବନି। ଯଦି ମୁଁ ଶୋଇବିନି, ମୋ ମୁଣ୍ଡ ପେନ୍ ହେବ।
କେତେବେଳେ ଭୂମି ଶୋଇବ, ମୁଁ ଟିକେ ଶୋଇବି ଭାବୁଛି। ଆଉ ମୁଁ ଗତକାଲିଠୁ ଭଲସେ ଭିଡ଼ିଓ ବି ବନେଇ ପାରୁନି। ଗତକାଲି ତ ଭୂମି ବହୁତ ହିଁ ଦୁଷ୍ଟ ହେଉଥିଲା। ମୁଁ ଭାବୁଛି ମୋବାଇଲ ଦେବାଟା ଟିକେ କମେଇଦେବି, କିନ୍ତୁ ହେଇପାରୁନି। ଛୁଆମାନଙ୍କୁ ମୋବାଇଲ ଦେବା କଥା ନୁହଁ, କିନ୍ତୁ ମୁଁ କ'ଣ କରିବି, ମୋବାଇଲ ନଦେଲେ ମୋ କାମ ଗୁଡ଼ା ହେଉନି। ଆଉ ଆପଣମାନେ ଗତକାଲି ଦେଖିଲେ, ମୁଁ ମୋବାଇଲ ତାକୁ ନ ଦେଇନଥିଲି। ମୁଁ କାମ କଲାବେଳକୁ ସିଏ କ'ଣ ସବୁ କରିଦେଉଥିଲା। ମାନେ ଯେତେ ଜିନିଷ ଯାହା ବି ଥିବ, ଯେଉଁଠି ବି ଲୁଚେଇକି ଥିବ, ସେ ଖୋଜିକି ପାଇବ। ଆଉ ଗତକାଲି କ'ଣ କରିଛି ନା, କ୍ୟାରମ୍ ପାଉଡ଼ର ଯେଉଁଟା ସବୁଆଡ଼େ ବିଞ୍ଚି ଦେଇଛି। ତାପରେ ଓଡ଼ୋମସ୍ ଗୋଟେ ଖୋଜିକି ସିଏ କଣ୍ଢେଇଟାକୁ ଗୋଡ଼ ହାତ ସବୁଆଡ଼େ ଲଗେଇ ଦେଇଛି। ତାପରେ ଭୂମି ବି ସବୁ ଗୋଡ଼ ହାତ ସବୁଆଡ଼େ ଲଗେଇ ଦେଇଛି, କିନ୍ତୁ ଭୂମି ସେମିତି କିଛି ମୁହଁରେ ଲଗାଏନି। ଆଉ ମୁହଁରେ ଯଦି ଲଗେଇ ଦେଇଥାନ୍ତା ତାହେଲେ ପ୍ରୋବ୍ଲେମ୍ ହେଇଯାଇଥାନ୍ତା, କିନ୍ତୁ ସିଏ ସେମିତି ମୁହଁରେ କିଛି ଲଗାଏନି। ମୁଁ ଗୋଟେ ଦୁଇଟା ମିନିଟ୍ ଯଦି ତାକୁ ଦେଖିବିନି, ସେଇ ଗୋଟେ ଦୁଇଟା ମିନିଟ୍ ଭିତରେ ହିଁ ସିଏ କ'ଣ ନା କ'ଣ କାଣ୍ଡ କରିଦେଇଥିବ। ସେଥିପାଇଁ ମୁଁ ମୋବାଇଲ ଦେଇକି କାମ କରେ, କିନ୍ତୁ ବୁଝିପାରୁନି ମୁଁ କ'ଣ କରିବି। ମୋବାଇଲ ଦେବାଟା ମୁଁ କମେଇବି ଭାବୁଛି, କିନ୍ତୁ ହେଇପାରୁନି। ରାତିରେ ତ ସିଏ ସିଓର ଟିକେ ଦେଖିବ ମାନେ ଦେଖିବ, ଯଦି ନ ଦେଖିଲା ତାହେଲେ ଶୁଆଇ ବି ଦେବନି। ଭୂମିର ବାପା ରାତିରେ ଶୋଇପାରନ୍ତିନି, ସେ ହଇରାଣ କରେ। ସେଥିପାଇଁ ତାକୁ ମୋବାଇଲ ଟିକେ ଦେଇଦେଉ। ମୋବାଇଲ ଦେଇଦେଲେ ସେ ମୋବାଇଲ ଦେଖୁଥାଏ ଆଉ ଭୂମିର ବାପା ଶୋଇପଡ଼ନ୍ତି ଆରାମସେ।
मम्मा, खाना खाना है।
ଖାओ, खाना खाओ, खाना खाओ। ତ ଫ୍ରେଣ୍ଡସ୍, ଆଉ କେତେବେଳେ ଭୂମି ଶୋଇବ, ତାପରେ ମୁଁ ଟିକେ ଶୋଇପଡ଼ିବି। ମୋତେ ଜମାରୁ ଭଲ ଲାଗୁନି ଆଉ ଆଖି ବି ଖୋଲି ପାରୁନି, କିନ୍ତୁ ବାଧ୍ୟ ହେଇକି ବସିଛେ। ଏ ମା, ଡୁନୁ ହେଇଯାଅ ନା, ଜଲ୍ଦି ଡୁନୁ ହେଇଯାଅ।
खाना खाना।
खाना खाना तो खा लिया। चलो, डुनू हो जाएंगे, चलो।
खाना खाना।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଜୁଛି 4:30। ବର୍ତ୍ତମାନ ଯାଏ ଭୂମି ଶୋଇଲା, କିନ୍ତୁ ମୋତେ ବର୍ତ୍ତମାନ ନିଦ ନାହିଁ। ମୁଣ୍ଡ କିନ୍ତୁ ପେନ୍ ହେଉଛି, ନିଦ ଲାଗୁନି। ଆଉ ମୁଁ ଯଦି ବର୍ତ୍ତମାନ ଶୋଇବି ହେଲେ ରାତିରେ ପୁଣି ନିଦ ହେବନି। ତ ବର୍ତ୍ତମାନ ମୁଁ ଶୋଇବିନି, ଭାବୁଛି କିଛି ସର୍ଟସ୍ ଭିଡ଼ିଓ କରିବି। ଆଉ ମୁଁ ଯେତିକି ଦିନ ବି ବ୍ଲଗିଂ କଲି, ତା ସହିତ ମୁଁ ବ୍ଲଗ୍ସ ଭିଡ଼ିଓ ବହୁତ ହିଁ ଦେଖେ। ମୋତେ ଭଲ ଲାଗେ ବ୍ଲଗ୍ସ ଭିଡ଼ିଓ ଦେଖିବା ପାଇଁ, ଜଣ ଜଣଙ୍କର ଲାଇଫଷ୍ଟାଇଲ୍ ଦେଖିବା ପାଇଁ ମୋତେ ବହୁତ ଭଲ ଲାଗେ ଆଉ କିଛି କିଛି ଶିଖିବା ପାଇଁ ବି ମିଳେ। ତ ମୁଁ ଯେତିକି ବି ଏକ୍ସପିରିଏନ୍ସ କଲି, ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣଙ୍କର ଚ୍ୟାନେଲ୍ ଗ୍ରୋ କରୁନଥିବ, ଅଳ୍ପ ସବସ୍କ୍ରାଇବର୍ ଥିବେ, ଦେନ୍ ଗୋଟେ ଗୋଟେ ବହୁତ ମୁସ୍କିଲରେ ଗୋଟେ ଦୁଇଟା ବଢ଼ୁଥିବେ, ପୁଣି ଖସି ପଡ଼ୁଥିବେ, ଗୋଟେ ଦୁଇଟା କମି ଯାଉଥିବେ, ତ ସେମିତି ଯଦି ହୁଏ ତାହେଲେ ଚ୍ୟାନେଲର ଇମ୍ପ୍ରେସନ୍ ତ କମିଯାଏ। ଯେଉଁମାନେ ବି ଯେତିକି ସବସ୍କ୍ରାଇବ୍ କରିଥାନ୍ତି, ସେମାନଙ୍କର ଇଣ୍ଟରେଷ୍ଟ ବି କମିଯାଏ ଭିଡ଼ିଓ ଦେଖିବା ପାଇଁ, କାହିଁକିନା ସେମାନେ ଯେଉଁମାନେ ବି ସବସ୍କ୍ରାଇବ୍ କରିଥାନ୍ତି, ସେମାନେ ଚାହାନ୍ତି ଯେ ଜଲ୍ଦି ଜଲ୍ଦି ଗ୍ରୋ କରିଥାନ୍ତେ କି, ଆଉ ସେମାନେ କେମିତି କେମିତି ଡେଭଲପ୍ କରୁଛନ୍ତି ସେଇଟା ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟ ଦିଅନ୍ତି। ଯେଉଁମାନେ ବି ସବସ୍କ୍ରାଇବ୍ କରିଥାନ୍ତି ଆଉ ଭିଉଅର୍ସ ମାନେ ସେଇଟା ଦେଖିବା ପାଇଁ ପସନ୍ଦ କରନ୍ତି। କିନ୍ତୁ ସେଇଟା ଯଦି ହେଇନପାରେ, ବହୁତ ମୁସ୍କିଲରେ ଗ୍ରୋ ହେଉଥିବ, ଗୋଟେ ଦୁଇଟା ବଢ଼ୁଥିବେ, ତ ଯେତିକି ଜଣ ବି ସବସ୍କ୍ରାଇବ୍ କରିଥାନ୍ତି ସେମାନଙ୍କର ଇଣ୍ଟରେଷ୍ଟ ବି କମିଯାଏ। ତ ମୋ ସହିତ ସେମିତି ହେଉଛି, ମୁଁ ବୁଝିପାରୁନି କେମିତି କ'ଣ କରିବି।
ଆଉ ତାହେଲେ ମୋ ଚ୍ୟାନେଲ୍ ଟିକେ ଜଲ୍ଦି ଗ୍ରୋ କରିବ ଆଉ ସମସ୍ତେ ଇଣ୍ଟରେଷ୍ଟ ଦେବେ। ମୁଁ ବୁଝିପାରୁନି କ'ଣ କେମିତି କରିବି, ମୋତେ ବହୁତ ହିଁ ଟେନସନ୍ ଲାଗୁଛି। ଆଉ ବ୍ଲଗ୍ସ ଭିଡ଼ିଓ ଛାଡ଼ୁଛି, କିନ୍ତୁ ବ୍ଲଗ୍ସରେ ଜମାରୁ ସବସ୍କ୍ରାଇବର ଆସୁନାହାନ୍ତି। ସର୍ଟସ୍ ଭିଡ଼ିଓରେ ଗୋଟେ ଦୁଇଟା ସବସ୍କ୍ରାଇବର ବଢ଼ୁଛନ୍ତି, ସେଇଥିରେ କିନ୍ତୁ କିଛି ବି ଲାଭ ହେଉନି। ମୁଁ କ'ଣ କରିବି ନିଜେ ବି ବୁଝିପାରୁନି। ମୁଁ କେମିତି କରିବି, କେମିତି ମୋ ଚ୍ୟାନେଲ୍ ଗ୍ରୋ କରିବ? ଆଉ ୟାର କାମ ତ ବ୍ଲଗିଂ ତ କରୁଛି, ଆଉ କେମିତି କରିବି ବୁଝିପାରୁନି। ପାଖାପାଖି 2 ବର୍ଷ ହେଲାଣି ମୁଁ କରୁଛି। ତ ମୁଁ ମାନୁଛି, ମୁଁ ଜିରୋରୁ ଷ୍ଟାର୍ଟ କରୁଛି। ମୋତେ ଷ୍ଟାର୍ଟିଂରୁ କିଛି ବି ଆସୁନଥିଲା। କ୍ୟାମେରା ସାମ୍ନାରେ ମୁଁ ଠିଆ ବି ହେଇପାରୁନଥିଲି କି କଥା ବି ହେଇପାରୁନଥିଲି। କିନ୍ତୁ ସେମିତି କରି କରି ହିଁ ମୁଁ ଚେଷ୍ଟା କରି କରି ଅଳ୍ପ କିଛି ବର୍ତ୍ତମାନ କରିଛି। କିନ୍ତୁ ସେଇ ଅନୁସାରେ ମୋତେ ଲାଗୁଛି ମୋର ଚ୍ୟାନେଲ୍ ଗ୍ରୋ କରୁନି। ବ୍ଲଗ୍ରେ କେମିତି କ'ଣ କଣ୍ଟେଣ୍ଟ ଦେଲେ ଜଲ୍ଦି ଗ୍ରୋ କରିବ, ମୋତେ କିଛି ବି ଆଇଡ଼ିଆ ଆସୁନି। ଆଉ ମୁଁ ଲାଗି ପଡ଼ିଛି, ଚେଷ୍ଟା ବହୁତ କରୁଛି, କିନ୍ତୁ ହେଇପାରୁନି। ତ ବେଳେବେଳେ ନର୍ଭସ୍ ବି ଫିଲ୍ ହେଉଛି ଆଉ ଡିମୋଟିଭେଟ୍ ହେଇଯାଉଛି, କାହିଁକିନା ଏପର୍ଯ୍ୟନ୍ତ ମୋର 500 ସବସ୍କ୍ରାଇବର ହେଇନାହାନ୍ତି। ଆଉ 1K ତ କ'ଣ, 1K ତ କେଜାଣ କେବେ ହେବେ ଜଣା ନାହିଁ। ମୋ ମନ ବହୁତ ହିଁ ଦୁଃଖ ଲାଗୁଛି ଆଉ ଏ ଦୁଃଖଟା କେହି ବି ବୁଝିପାରୁନାହାନ୍ତି। ପ୍ଲିଜ୍ ମୋତେ ଟିକେ ମୋଟିଭେଟ୍ କରନ୍ତୁ।